ତ୍ରିଭୂବନ ବନ ସଂରକ୍ଷଣ ସମିତି ଏବଂ ଶିମିଳିପାଟଣା 6 କିଲୋ ଏବଂ ଇଚ୍ଛାପୁର ଗ୍ରାମବାସୀଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶିମିଳିପାଟଣା 6 କିଲୋ ଇଚ୍ଛାପୁର ଏ ତିନି ମୌଜା ଗ୍ରାମର ସମସ୍ତ ଭାଇମାନେ ଏବଂ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ତ୍ରିଭୂବନ ବନ ସଂରକ୍ଷଣ ସମିତି ପକ୍ଷରୁ ଆଜି ଇଚ୍ଛାପୁର ଆମ୍ବତୋଟାଠାରେ ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷା ଦେବେ ଏବଂ ଜଙ୍ଗଲରେ ନିଆଁ ଲାଗିଲେ ନିଆଁ ଦାଉରୁ ଜଙ୍ଗଲକୁ କେମିତି ରକ୍ଷା କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ, ସମିତିସଭ୍ୟ, ଗ୍ରାମର ମୁଖିଆ, ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ତିନି ମୌଜାର ଗ୍ରାମବାସୀ, ଜନସାଧାରଣ ଏବଂ ତ୍ରିଭୂବନ ବନ ସଂରକ୍ଷଣ ସମିତିର ସଦସ୍ୟମାନେ ଏହି ବୈଠକରେ ଯୋଗ ଦେଇଥିଲେ ଏବଂ ସେମାନେ ଯାହା ତାଙ୍କ ପ୍ରତିକ୍ରିୟା କହନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।